କଟକ ଜିଲ୍ଲା ଟାଙ୍ଗି ଚୌଦ୍ବାର ବ୍ଲକ ମାଗୁରା ଧାନମଣ୍ଡଳ ପଞ୍ଚାୟତର ଜଳୁକାଠାରେ ଥିବା ଓଡିଶା ପ୍ରସିଦ୍ଧ ଶନିଦେବଙ୍କ ପୀଠରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଏହି ପବିତ୍ର ପୀଠରେ ଗୋଟିଏ ଦିନ ଆଗରୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲକ୍ଷାଧିକ ଭକ୍ତଙ୍କ ଏଠାକୁ ଜଳାଭିଷେକ କରିବାକୁ ଆସି ଜଳ ଅଭିଷେକ କରିଥାନ୍ତି। ତା ସହିତ 2 ବର୍ଷ ହେବ ଏଠାରେ ସବୁ ବନ୍ଦ ଥିବା ବେଳେ ଚଳିତ ବର୍ଷ ଉଠା ଦୋକାନୀଙ୍କ ପସରା ସହିତ ପ୍ରବଳ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଜଳ ଅଭିଷେକ ଓ ଦର୍ଶନ ପାଇଁ ଯାତ୍ରା କମିଟି ପକ୍ଷରୁ ମହିଳା ଧାଡ଼ିର ବ୍ୟବସ୍ଥା କରାଯାଇଥିବା ବେଳେ ଶାନ୍ତିଶୃଙ୍ଖଳା ପାଇଁ ଟାଙ୍ଗି ପୋଲିସ ପକ୍ଷରୁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 3ଟି ଥାନାର ଅଧିକାରୀ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଉପସ୍ଥିତ ରହିଥିଲେ।
ଚନ୍ଦ୍ରଶେଖରଙ୍କର ମନସ୍କାମନା ପୂରଣ।
ସମସ୍ତ ତରଫରୁ ଏତିକି ପ୍ରାର୍ଥନା, ସମସ୍ତେ ଏକ ସ୍ୱରରେ ହରିବୋଲ। ମା ମାନେ ହୁଳହୁଳି ଦିଅନ୍ତୁ। ବୋଲ ଆନନ୍ଦ।
ମୁଁ ଶ୍ରୀ ସନ୍ତୋଷ କୁମାର ବିଶ୍ୱାଳ, ଘର ଗ୍ରାମ ହେଉଛି ଘାସି ସନ୍ଥପୁର ଆଉ ଉଚ୍ଚପଦା ପଞ୍ଚାୟତ। ଆଉ ପ୍ରତିବର୍ଷ ଏଇ ଶନୀଶ୍ୱର ମହାପ୍ରଭୁଙ୍କର ମହାଯଜ୍ଞ ମହା ଆଡ଼ମ୍ବରରେ ପାଳନ କରାଯାଏ। ଏ କୋଭିଡ଼ ଯୋଗୁଁ 2 ବର୍ଷ ବନ୍ଦ ଥିଲା। ଏ ବର୍ଷ ମଧ୍ୟ ମହା ଆନନ୍ଦ ଆଉ ଉତ୍ସାହ ସହିତ ଭକ୍ତବନ୍ଧୁମାନେ ବହୁତ ମାତ୍ରାରେ ଯୋଗ ଦେଇଛନ୍ତି। ଆଉ ମହାପ୍ରଭୁଙ୍କୁ ମଧ୍ୟ ମୋତେ ଆଜ୍ଞା 45+ ହେଇଗଲାଣି। ଆଉ ମୁଁ ମଧ୍ୟ ମୋର ଆଫ୍ଟର 12 ଇୟର୍ସ ମୁଁ ମଧ୍ୟ ପ୍ରତିବର୍ଷ ପ୍ରାୟ ଠାକୁରଙ୍କୁ ଦର୍ଶନ କରି ଚାଲିଛି।
କଣ କହିବେ ଆଜିର ଯୋଉ ଶନିଶ୍ଚରଙ୍କ ଯାତ୍ରା ବିଷୟରେ କଣ କହିବେ?
ଦେଖନ୍ତୁ, ଶନିଶ୍ଚର ମହାପ୍ରଭୁଙ୍କର ଅଶେଷ ମହିମା। ଗଲା 2 ବର୍ଷ ହେଲା କୋଭିଡ଼ ପାଇଁ ଆମର ଯାତ୍ରା ବନ୍ଦ ହେଇଯାଇଥିଲା।
ବର୍ତ୍ତମାନ ଆମ ଗଣରେ ଅରୁଣ କୁମାର
ତେଣୁ ଭକ୍ତ ତେଣୁ ଯାହା ହଉ,
ଆଜି ଉପସ୍ଥିତ ହୋଇଛନ୍ତି। ଆମେ ତାଙ୍କୁ
ଲକଡାଉନ ଖୋଲିଗଲା, କୋଭିଡ଼ ଦୂର ହେଇଗଲା,
ମଣ୍ଡପକୁ ଆମନ୍ତ୍ରଣ କରୁଛୁ, ଟିକେ ସଭା ବନ୍ଦନ କରନ୍ତୁ।
ରାଜ୍ୟ ବାହାରୁ, ପଡ଼ୋଶୀ ରାଜ୍ୟମାନଙ୍କ ତଥା ୱେଷ୍ଟବେଙ୍ଗଲ ହଉ, ବିହାର ହଉ, ଛତିଶଗଡ଼ ହଉ, ପ୍ରାୟ ଆମ ରାଜ୍ୟର ବିଭିନ୍ନ କୋଣ ଅନୁକୋଣ
ଛତିଶଗଡ଼ ପାଟି କର ମଙ୍ଗରାଜଙ୍କ
ପ୍ରାୟତଃ ସେମାନଙ୍କର ମନସ୍କାମନା ପୂର୍ଣ୍ଣ।
ଘର ତାଙ୍କ ଘର।
ରାଣୀ ବେହେରା ପିଙ୍କି ତାର 13ତମ ଜନ୍ମଦିନରେ।
ଏଇଠାରେ ବହୁତ ଲୋକ ଏବେ ଆସିଛନ୍ତି। ଏଇ ଯାତ୍ରା ଆହୁରି ବହୁତ ଲୋକ ଆସିଛନ୍ତି। ଯେହେତୁ 2 ବର୍ଷ କରୋନା ହେଇଛି, କରୋନାର ଭୟ ଏପର୍ଯ୍ୟନ୍ତ ବି ରହିଛି, ସେଇଥିପାଇଁ ଏ ବର୍ଷ ଲୋକ କମ୍ ଅଛନ୍ତି। ଆଉ କରୋନା ଟୋଟାଲ କମିଗଲା ପରେ ଲୋକ ବି ଆହୁରି ବହୁତ ଏଠାକୁ ଆସିବେ। ବହୁତ ଦୂରରୁ ଲୋକ ବି ଆସନ୍ତି। ମୁଁ ତ ଏଠିକି 10-12 ବର୍ଷ ହେବ ଆସୁଛି। ହଁ, ବହୁତ ତ ଖୁସି ଅଛି।
Bureau report, Utkal news.